ଆଗରୁ ଯେତେବେଳେ ଦେଖନ୍ତୁ, ନୂଆ ନୂଆ ଯେତେବେଳେ ବାହାରିଥିଲା, ଲୋକମାନେ ବହୁତ ଖୁସି ଥିଲେ କି କମ୍ ପଇସାରେ ଆମେ ଯଦି ଅଧିକା ଟ୍ରାଭେଲ୍ ବି କରିପାରୁଛୁ, ବହୁତ ଜଲ୍ଦି ବି ଟ୍ରାଭେଲ୍ ହେଇପାରୁଛି। ଏବେ ଯେଉଁ ମୋ ବସ୍ ମାନେ ଡ୍ରାଇଭର ମାନେ ଆସୁଛନ୍ତି, ଯିଏ ବି ଆସୁଛନ୍ତି, ଏବେ କ'ଣ କହିଲେ ସିଫାରିସରେ ଆସୁଛନ୍ତି, ମାନେ ଲାଞ୍ଚ ଦେଇକି। ଲାଞ୍ଚ ଦେଇକି ଗଭର୍ଣ୍ଣମେଣ୍ଟ ଏଇନା ପୁରା ଲାଞ୍ଚୁଆ ହେଇଗଲାଣି। ଗଭର୍ଣ୍ଣମେଣ୍ଟକୁ ଲାଞ୍ଚ ଦେଇକି ସେମାନେ ଡ୍ରାଇଭର ସିଟ୍ ଦେଇ ଦେଉଛନ୍ତି, ତାଙ୍କୁ ପୋଷ୍ଟ ଦେଇ ଦେଉଛନ୍ତି, ସେମାନେ ଡ୍ରାଇଭିଂ ଏମିତି ଇଏ କରୁଛନ୍ତି, ଲୋକମାନଙ୍କ ଜୀବନଯାଉଛି। ଏଇଟା ଗୋଟେ କେସ୍ ନୁହଁ, ଆମେ ବହୁତ ଥର ବି ଦେଖିଲୁଣି। ମୋ ସହିତ ବି ବହୁତ ଥର ହେଇଛି। ମୋ ବସ୍ ବାଲା ମାନେ ତାଙ୍କର ଦାଦାଗିରି ଚଲାନ୍ତି, ତାପରେ ରୋଡ଼ ରାସ୍ତାରେ କାହାକୁ ମାନିବେନି, ଗାଡ଼ି ଫାଡ଼ି ଜୋରରେ ଚଲେଇବେ। ଆଉ କିଏ କହିଲେ କହ ତମେ କାହିଁ ଭୁଲ କଲ, ଓଲଟା ଭୁଲ ଦେଇଦେବେ। ଯେମିତି ହେଲେ ବି ସେ ଓଲଟା ଭୁଲ ଦେଇଦେବେ। ଗଭର୍ଣ୍ଣମେଣ୍ଟ ଚାକିରି ପାଉଛନ୍ତି ସେମାନେ, ସେଥିପାଇଁ ଟିକେ ଅଧିକା ଉପରକୁ ଉଠି ଯାଉଛନ୍ତି ଜାଣିଶୁଣି। ମୋ ବସ୍ରେ ଆଜିକାଲି ଆଉ ଯିବାଟା ସେଫ୍ ବି ନୁହଁ। ମାଷ୍ଟର କ୍ୟାଣ୍ଟିନରେ ବି ମୁଁ ଦେଖିଛି, ମାନେ ମୋ ବସ୍ ମାନେ ଏମିତି ଜୋରରେ ଯାଉଥିବେ, ହଠାତ୍ ବ୍ରେକ୍ ମାରିବେ, ସବୁ ଲୋକମାନେ ଇଏ ହେଇଯାଆନ୍ତି। ସେଗୁଡ଼ା ବି ମୁଁ ନିଜ ଆଖିରେ ଦେଖିଛି। ତ ଏବେ
ସମସ୍ତେ ଗାଡ଼ି ଚଲାଉଛନ୍ତି, କିନ୍ତୁ ଆମ ବସ୍ ଡ୍ରାଇଭର ଯେତେବେଳେ ଗାଡ଼ି ନେଇକି ଯାଉଛନ୍ତି, ଏଠି କେତେ ସୁରକ୍ଷିତ ଆପଣମାନେ?
ଜମାରୁ ବି ନୁହେଁ, ଜମାରୁ ବି ସୁରକ୍ଷିତ ନୁହେଁ। କାହିଁକିନା ଆମର ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି, ଡ୍ରାଇଭରମାନଙ୍କର ଏଥିରେ କ'ଣ କହିଲେ ଅଗ୍ରାଧିକାର ବଢ଼ିଗଲାଣି, ଯେଉଁଟାକି ଆମ ସମାଜ ପାଇଁ ଠିକ୍ ନୁହେଁ। କାରଣ ସେମାନେ ଏତେ ସ୍ପିଡ଼ରେ ଗାଡ଼ି ନେଇକି ଯାଉଛନ୍ତି, ଯେଉଁଟାକି ଜନ ଅସନ୍ତୋଷ ସଦାବେଳ ପାଇଁ ଜନ ଅସନ୍ତୋଷ। ମୋ ବସ୍ର ଏତେ ପ୍ରାଦୁର୍ଭାବ ରହିଛି, ଯେଉଁଥିପାଇଁ କି ଏ ଜନ ଅସନ୍ତୋଷ ନାଗି ରହିଛି। ଏଇଟା ଏବେ ନୁହେଁ, ବହୁତ ଏଭଳି ଇଏ ହେଲାଣି। ତେଣୁକରି ଆକୁ ରୋକ ପାଇଁ ସରକାରଙ୍କୁ ଉଚ୍ଚ ପଦକ୍ଷେପ ନେବାକୁ ପଡ଼ିବ।
ଆପଣ ଶୁଣୁଥିଲେ, ଆଉ ସେ ଇଏ ହେଉଛି ଯେତେବେଳେ ଘଟଣା ଘଟି ସାରିଛି, ସମସ୍ତ ମୁହଁରେ ସେଇ ଗୋଟିଏ କଥା ଯେ କିପରି ଭାବରେ ବଡ଼ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହୁଛି, ଯେ ବଡ଼ କାର୍ଯ୍ୟାନୁଷ୍ଠାନ ନହେଲେ ଯେ କେଉଁଠି କେତେବେଳେ କିଛି ବି ହେଇପାରେ। ଆଉ ଇଏ ଘଟଣା ଗୋଟିଏ ପରେ ଗୋଟିଏ ଘଟଣା ଯଦି ଦେଖିବା, ପ୍ରତି ମାସ ଗୋଟିଏ ନା ଗୋଟିଏ ଘଟଣା ସାମ୍ନାକୁ ଆସୁଛି, ଅନେକ ଜନଜୀବନ ନଷ୍ଟ ହେଉଛି। ଆଉ ଯଦି ଯେଉଁମାନେ ଯୁବପିଢ଼ି ରହିଛନ୍ତି, ସେମାନେ ଯେତେବେଳେ ଭୁବନେଶ୍ୱର ଆସନ୍ତି ସେତେବେଳେ, ଆଜ୍ଞା, ଆପଣମାନେ ଭୁବନେଶ୍ୱର ଯେତେବେଳେ ଆସୁଛନ୍ତି, ଆମ ବସ୍ ଉପରେ ଅଧିକା ଭରସା କରୁଥିବେ। ଆମ ବସ୍ରେ ସୁରକ୍ଷିତ ମଣନ୍ତି ଯିବା ଆସିବା ପାଇଁ?
ମୁଁ ତ କେବେ ଯିବା ଆସିବା କରିନି। ସୁରକ୍ଷା ତ ଏତେ ବି ନାହିଁ ସେ।
ଆଜ୍ଞା, ଆମ ବସ୍ରେ ସୁରକ୍ଷିତ ଆପଣମାନେ?
ମୋ ବସ୍ରେ ଯେଉଁମାନେ ଡ୍ରାଇଭର ମାନେ ଯେଉଁଭଳିଆ ଚଲାଉଛନ୍ତି, କେହି ସୁରକ୍ଷିତ ନୁହନ୍ତି ଆଜ୍ଞା। ମୋ ବସ୍ରେ ମାନେ ସେମାନେ ଭାବୁଛନ୍ତି ଯେ ମାନେ ଆମେ ଗଭର୍ଣ୍ଣମେଣ୍ଟର ଗୋଟେ ବଡ଼ ଏମ୍ପ୍ଲୟି, ସେ ସେଇଭଳିଆ କାହାକୁ ମାନୁନାହାନ୍ତି କି କୌଣସି। ଦେଖନ୍ତୁ, ଡାହାଣ ପଟେ ମାଡ଼ିକି ତାଙ୍କ ମନ ଇଚ୍ଛା ଯିବେ, କେଉଁଠି ଓଭରଟେକ୍ ଫୋଭରଟେକ୍, କାହାକୁ ଗୋଟେ ସାଇଡ଼୍ ବି ଦେବାରେ ତାଙ୍କର ଇଏ ନାହିଁ। ମୋ ବସ୍ ସେ ଯେଉଁମାନେ ଚଲାଉଛନ୍ତି, ତାଙ୍କର ମାନେ କୌଣସି ତାଙ୍କ ପ୍ରତି ଗୋଟେ କାହା ଗାଇଡ଼ ବି ନାହିଁ। ଗଭର୍ଣ୍ଣମେଣ୍ଟ ତାଙ୍କ ପାଇଁ ଗୋଟେ କିଛି ଇଏ ରଖୁ ଗାଇଡ଼ଲାଇନ୍।
ଫାଇନ୍ ଦେଉଛନ୍ତି, ଆଉ ଏତେ ବଡ଼ ବଡ଼ ବସ୍ର ଡ୍ରାଇଭର ମାନେ ଏମିତି ଦୁର୍ଘଟଣା
ନାଇଁ, ଆମେ କେବେ ତ ଜୀବନ ଦେଖିନୁ ମୋ ବସ୍ ବାଲା କେଉଁଠି କିଏ ଫାଇନ୍ ଦେଲାଣି। ମୋ ବସ୍ ତ ତାର ଯାଞ୍ଚ କରାଯାଉ, ସବୁ ମୋ ବସ୍ର କାଗଜପତ୍ର ଆଜ୍ଞା ଠିକ୍ ନଥିବ। ଆମେ ସାଧାରଣ ଜନତା ଯଦି ଗୋଟେ କିଛି ଭୁଲ କରୁଛନ୍ତି, ତାଙ୍କୁ ସାଙ୍ଗେ ସାଙ୍ଗେ ଫାଇନ୍ ହେଉଛି, ସାଙ୍ଗେ ସାଙ୍ଗେ ତାଙ୍କୁ ବହୁତ ଅଟକେଇକି ଇଏ କରାହେଉଛି। ସାମାନ୍ୟ ପଲ୍ୟୁସନ୍ ନାହିଁ ଯଦି 10,000 ଟଙ୍କା ଫାଇନ୍ ଆଜ୍ଞା। ଗୋଟେ କାରରେ ସାମାନ୍ୟ ପଲ୍ୟୁସନ୍ ନାହିଁ ଯଦି 10,000 ଟଙ୍କା ଫାଇନ୍, କିନ୍ତୁ ମୋ ବସ୍ର କୌଣସି ମୋ ବସ୍ର ଗାଇଡ଼ କିଛି ନାହିଁ ଆଜ୍ଞା।